ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆମେ ଏବେ ଯାଉଛୁ ବୈଷ୍ଣବ ଦେବୀ ମନ୍ଦିର। ଆମେ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ରେଡ଼ି ହେଇସାରିଲୁଣି। ଆମେ ଏବେ ବାହାରୁଛୁ। ଦେଖନ୍ତୁ, ବ୍ରେକଫାଷ୍ଟ କରିବା ପାଇଁ ଆମେ ଏ ରେଷ୍ଟୁରାଣ୍ଟକୁ ଆସିଲୁ। ଏ ହୋଟେଲ ରେଷ୍ଟୁରାଣ୍ଟ ହିଁ ବ୍ରେକଫାଷ୍ଟ କରିବାକୁ ଆସିଲୁ। ଆମେ ଏଠି ୱେଟ୍ କରୁଛୁ ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ। ହ୍ୟାଲୋ, ଆମେ ଏବେ ଟିଫିନ୍ ପାଇଁ ୱେଟ୍ କରୁଛୁ। ଆପଣମାନେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମ ଅର୍ଡ଼ର ଏବେ ପଳେଇ ଆସିଲା। ଛୋଲେ ପୁରୀ ଅର୍ଡ଼ର କରିଥିଲୁ, ଆସିଲା। ତାପରେ ଆମେ ବ୍ରେକଫାଷ୍ଟ କରିକି ସେଠୁ ବାହାରି ପଡ଼ିଲୁ। ବାହାରିକି ଡାଇରେକ୍ଟ ପର୍ଛି ନେଇକି ବାଲଗଙ୍ଗା ପାଖକୁ ପଳେଇଲୁ। ଭୋଗ ସବୁ ବାଟରେ ସବୁ କିଣାକିଣି କରିକି ସିଧା ବାଲଗଙ୍ଗାରେ ପହଞ୍ଚିଲୁ ଆମେ। ଦେଖନ୍ତୁ, ବାଲଗଙ୍ଗାରୁ ଆମର ଚାଲିବା ଷ୍ଟାର୍ଟ ହେବ। ଏଠୁ ଚାଲିବା ଷ୍ଟାର୍ଟ କରୁଛନ୍ତି। ଏଇଟା ହେଉଛି ମେନ୍ ଗେଟ୍। ଏଠୁ ଏଇଟା ବାଲଗଙ୍ଗା, ବାଲଗଙ୍ଗାରୁ ଚାଲିବା ଷ୍ଟାର୍ଟ ହେଉଛି। ଜେଣ୍ଟସ୍ ମାନଙ୍କ ଲାଇନ୍ ଟିକେ ଲମ୍ବା ଥିଲା, ଲେଡ଼ିସ୍ ମାନଙ୍କ ଲାଇନ୍ ପୁରା ଖାଲି ଥିଲା, ତ ମୁଁ ଆଗେ ପଳେଇ ଆସିଛି। ଦେଖନ୍ତୁ, ହଜବେଣ୍ଡ ବି ପଳେଇ ଆସିବେ। ସେ ଆସିଲା ପରେ ଆମେ ଏଠୁ ଚାଲିବା ଷ୍ଟାର୍ଟ କଲୁ। ବାଟ ସାରା ଲୋକ ବାଜା ବଜେଇକି ନାଚ କରି କରି ବି ଯାଉଥିଲେ, ଜୟ ମାତା ଦି, ଜୟ ମାତା ଦି କହି କହି। ଆଉ ବହୁତ ଖୁସି ଲାଗୁଥିଲା। ଷ୍ଟାର୍ଟିଂ ଚାଲିଲା ବେଳେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଘୋଡ଼ାରେ ବି ଲୋକ ଯିବା ଆସିବା କରୁଛନ୍ତି, ପାଲିଙ୍କିରେ ବି ନେଉଛନ୍ତି। ସେଠିର ଲୋକ ଗୁଡ଼ାକ ବହୁତ ମାନେ ପରିଶ୍ରମୀ ଟାଇପ୍ର। ଆଉ ବାଟ ସାରା ଗୋଟେ ସବୁ ଜାଗା ଜାଗା ଅଛି। ବାଟ ସାରା ଆପଣଙ୍କୁ ଦୋକାନ ବଜାର, ଖାଇବା ପିଇବା କୌଣସି ପ୍ରକାର ଅସୁବିଧା ହେବନି। ୱାସରୁମ୍ ବି ବହୁତ, ବାଟ ସାରା ପାଣି ପିଇବା ପାଇଁ ପାଣି, ଯାହା ଖୋଜିବେ ତାହା ପାଇବେ। ରାସ୍ତା ସାରା ବହୁତ ବଢ଼ିଆ କରିଛନ୍ତି। ଦେଖନ୍ତୁ, ଆମେ ଏବେ କେତେ ଉପରକୁ ପଳେଇ ଆସିଲୁଣି। କେତେ କଟରାଟା ବହୁତ ଛୋଟ ଲାଗୁଛି। ଦେଖନ୍ତୁ, ଆମେ ପୁରା ପାହାଡ଼ ଅଧା ଚଢ଼ିଲୁଣି। କିନ୍ତୁ ଲାଗେ ଯେତେ ପାଖକୁ ଗଲେ ସେତେ ଲାଗେ ଆଉ ଅଳ୍ପ ରହିଲା, ଆଉ ଅଳ୍ପ ରହିଲା, କିନ୍ତୁ ବହୁତ ଦୂର ହୋଇଥାଏ। ଆଉ ସିଡ଼ିରେ ବି ଆସିବାକୁ ଅଛି, ଆପଣ ଇଏରେ ବି ଆସିପାରିବେ, ଚାଲିକି ବି ଆସିପାରିବେ। ବାଟ ସାରା ହୋଟେଲ ଗୁଡ଼ାକ ବି ଅଛି। ଏଇଟା ଅର୍ଦ୍ଧକୁମାରୀ କହୁଛନ୍ତି। ଦେଖନ୍ତୁ, ଏଠି ମାଆଙ୍କର ପାଦ ଥିଲା, ଏଠି ଦର୍ଶନ କଲୁ। ଏଠି ହନୁମାନ ବି ରହୁଛନ୍ତି ବୋଲି ସମସ୍ତେ କୁହନ୍ତି। ଦେଖନ୍ତୁ, ବାଟ ସାରା ଆପଣ ଦେଖନ୍ତୁ, ସବୁ ଖାଇବା ପିଇବା ସବୁ ଜିନିଷ ଆଭେଲେବୁଲ୍। ଆଉ ମୁଁ ମୋ ହଜବେଣ୍ଡ ଯାଉଥିଲୁ ଚାଲି ଚାଲି, ଆମେ ଦୁଇ ଜଣ। ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ଦେଖି ଦେଖି ସବୁ ଯାଉଥିଲୁ। ଆଉ ଘୋଡ଼ା କେମିତି ମାଆଙ୍କର ଦୟାରୁ କେମିତି ଚାଲିବୁ ପୁରା, ମୁଁ ସେଇଟା ଭାବୁଛି। ମାଆଙ୍କ କୃପାରୁ କେମିତି ଭଲରେ ଭଲରେ ଚାଲିକି ଉପରେ ପହଞ୍ଚିବୁ। ହଁ, ମୁଁ ପୁରା ବହୁତ ଥକି ଗଲିଣି। ମୁଁ ବାଟ ସାରା ଖାଲି ବସୁଛି। ଏମିତି ବେଞ୍ଚ ଗୁଡ଼ାକ ବି ଅଛି, ଆପଣ ଥକିଗଲେ ବି ବସିବା ପାଇଁ ଅଛି, କିଛି ଅସୁବିଧା ନାହିଁ, ଆପଣ ବସିପାରିବେ। ବାଟ ସାରା ଦେଖନ୍ତୁ, ଲୋକ ଗୁଡ଼ାକ ବି ବସୁଥିବେ, ଚାଲୁଥିବେ, ଆସୁଥିବେ। ଏମିତି ବାଡ଼ି ଗୋଟେ ଧରିକି ତା ସାହାରାରେ ଚାଲିବା କଥା। ମାଆଙ୍କ ମନ୍ଦିର ପାଖକୁ ଆମେ ପଳେଇ ଆସିଲୁ। ଦେଖନ୍ତୁ, ମନ୍ଦିର ପାଖକୁ ଆସିଲୁ ହେରି ଆମେ। ମନ୍ଦିର ପାଖକୁ ତ ମୋବାଇଲ ଏଲାଉ ନାହିଁ, ମୋବାଇଲ ସବୁ ରଖିକି ଆମେ ଦର୍ଶନ କରିବାକୁ ଯିବୁ। ଦର୍ଶନ କରିକି ଆସିକି ମୁଁ ଆପଣମାନଙ୍କୁ କହୁଛି ତାପରେ କୁଆଡ଼େ ଯାଉଛୁ ଆମେ। ତାପରେ ଆମେ ବାହାରିଲୁ ଭୈରବ ବାବାଙ୍କ ପାଖକୁ ଯିବା ପାଇଁ। ସେଇଟା ଭୈରବ ବାବା ଆହୁରି ଉପରେ ଅଛନ୍ତି, ବୈଷ୍ଣବ ଦେବୀଙ୍କ ମନ୍ଦିର ଉପରେ ଅଛନ୍ତି। ଆମେ ରୋପ୍ ୱେରେ ପଳେଇଲୁ ଭୈରବ ବାବା ମନ୍ଦିର, ଆଉ ଚାଲିକି ଯାଇ ହେଲାନି। ଭୈରବ ବାବା ମନ୍ଦିର ରୋପ୍ ୱେରେ ଯାଉଛୁ। ଦେଖନ୍ତୁ, ଆମେ ରୋପ୍ ୱେରେ କେମିତି ଯାଉଛୁ ଭୈରବ ବାବା ପାଖକୁ। ଏବେ ଏଠି ରୋପ୍ we ଆସିବ, ସବୁ ଲାଇନରେ ଅଛୁ। ଦେଖନ୍ତୁ, ଆମେ ରୋପ୍ ୱେରେ ଚଢ଼ିଲୁଣି। ରୋପ୍ ୱେରେ ଦେଖନ୍ତୁ, ମାଆଙ୍କ ମନ୍ଦିର କେତେ ତଳକୁ ଲାଗୁଥିବ ଏଠୁ। ଆମେ ଭୈରବ ବାବାଙ୍କ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଏଇଠୁ କେମିତି ଦେଖାହେଉଛି, ତଳେ କିଛି ଦେଖାଯାଉନି। ସେପଟେ ହେଲିପ୍ୟାଡ଼ଟା ଦେଖାଯାଉଛି। ଦେଖନ୍ତୁ, ଆପଣ ହେଲିକପ୍ଟରରେ ବି ଆସିପାରିବେ। ଏଠୁ ବହୁତ ବଢ଼ିଆ ଲାଗୁଛି, ଭ୍ୟୁ ଗୁଡ଼ାକ ଭଲ ଲାଗୁଛି। ଆମେ ଏବେ ବହୁତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ଏଠି ଆସିକି ଟିକେ ଫଟୋ ଉଠେଇଲୁ ଆମେ। ତାପରେ ଉପରେ ଟିକେ ବସିଲୁ। ସେତେବେଳକୁ ଆମେ ଉପରକୁ ଗଲାବେଳକୁ 4ଟା ହେଇଗଲାଣି। ଆମେ ସକାଳେ 10:30ରେ ବାହାରିଥିଲୁ, କିନ୍ତୁ 4ଟା ହେଇଗଲା। ସବୁ ଭୈରବ ବାବାଙ୍କର ବି ଦର୍ଶନ ଆମେ କରିଦେଲୁ ସେଇଠି। ଆଉ ମୋବାଇଲ ତ ଏଲାଉ ନାହିଁ। ଆମେ ଆସିକି ଏଠି ବୁଲାବୁଲି କଲୁ। ଉପରୁ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଉପରୁ ଆମେ ମାଆଙ୍କ ମନ୍ଦିର ଦେଖନ୍ତୁ, କେତେ ତଳେ ଲାଗୁଛି ମାଆଙ୍କ ମନ୍ଦିର। ଏଇଟା ମା ବୈଷ୍ଣବ ଦେବୀଙ୍କ ମନ୍ଦିର, କେତେ ତଳ ଲାଗୁଛି ଦେଖନ୍ତୁ। ମୁଁ ଉପରୁ ଠିଆ ହେଇକି ଦେଖୁଥିଲି ମାଆଙ୍କ ମନ୍ଦିର। ରୋପୱେରେ ପୁଣି ଆମେ ତଳକୁ ପଳଉଛୁ। ଆଉ ଥରେ ତଳକୁ ଯାଇକି ସେଠୁ ଚାଲିବା ଷ୍ଟାର୍ଟ କରିବୁ। ଦେଖନ୍ତୁ, ଆମର ଦର୍ଶନ ସରିଗଲା। ଆମେ ଏବେ ତଳକୁ ଯାଉଛୁ। ଆଉ ଥରେ ଚାଲିବା ଷ୍ଟାର୍ଟ କରିଦେଲୁ। 5ଟା ହେଇଗଲାଣି, ସନ୍ଧ୍ୟା ହେଇ ଆସିଲାଣି, ଆମେ ଚାଲିବା ଷ୍ଟାର୍ଟ କରିଦେଲୁଣୁ। ଦେଖନ୍ତୁ କଟରା ଟାଉନଟା କେମିତି ଦେଖାହେଉଛି ଉପରୁ। ଉପରୁ ପୁରା କଟରା ଟାଉନଟା କେମିତି କେତେ ଛୋଟ ଲାଗୁଛି ଦେଖନ୍ତୁ। ଆଉ ଲାଇଟ୍ ଗୁଡ଼ାକ ହିଁ ଖାଲି ଦେଖାହେଉଛି। ଆଉ ଶୀତ ବି ହେଉଥିଲା, ବହୁତ ଶୀତ ହେଉଥିଲା। ଆମେ ଫେବୃଆରୀରେ ଯାଇଥିଲୁ, ବହୁତ ଶୀତ ଲାଗୁଥିଲା। ଆଉ ଧୀରେ ଧୀରେ ଚାଲି ଚାଲିକି ତଳକୁ ଓହ୍ଲଉଛୁ। ଆଉ ଗୋଡ଼ ଗୁଡ଼ାକ ବହୁତ ପେନ୍ ହେଉଛି। ଆଉ ଇଲେକ୍ଟ୍ରିକ୍ ଗାଡ଼ି ବି ଉପରକୁ ଯାଉଛି। ଆଗରୁ 4 ମାସ ଆଗରୁ ବୁକିଂ କରିବାକୁ ପଡ଼ୁଛି ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ାକ। ଆଉ ଆମମାନେ ଚାଲି ଚାଲିକି ତଳକୁ ଆସୁଛୁ। ଦେଖନ୍ତୁ, ବାଟ ସାରା ଲାଇଟ୍ ଲାଗିଛି ଆଉ ମାଆଙ୍କ ଗୀତ ବି ଲାଗିଛି। ଆମେ ବାଟ ସାରା କିଛି ଅସୁବିଧା ନାହିଁ। ଆଉ ରାସ୍ତା ବି ବହୁତ ଭଲ ଅଛି ଚାଲିକି ଆସିବା ପାଇଁ। ଦେଖନ୍ତୁ, ଆଉ ଆପଣମାନେ ବି କେବେ ଯିବେ ଯଦି ତ ବହୁତ ଭଲ ଲାଗିବ ମାଆଙ୍କ ଦର୍ଶନ କରିକି ଆସିଲେ। ମୋତେ ତ ବହୁତ ଭଲ ଲାଗିଲା ଦେଖିକି ଆସିଲାରୁ। ଆଉ ବୈଷ୍ଣବ ଦେବୀ ମନ୍ଦିର ବି ପୁରା ପ୍ରତ୍ୟକ୍ଷ ଦେବୀ, ଭଲ ଲାଗେ ଯାଇକି ଦର୍ଶନ କରିକି ଆସିଲେ। ଦେଖନ୍ତୁ ମନ୍ଦିରଟା କେମିତି ଦେଖାହେଉଛି। ଦେଖନ୍ତୁ, ଏତେ ତଳୁରୁ ଏବେ ଉପରକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ କଟରା ଗଲାବେଳେ ବି କହିଥିଲି, ଏ ଜାମ୍ମୁରୁ କଟରା ଆମର ଜର୍ଣ୍ଣି ବେଳେ ବି କହିଥିଲି କେତେ ବଢ଼ିଆ ଦେଖାଯାଏ ବୋଲି। ଆଉ ଥଣ୍ଡା ହେଉଥିଲା ବୋଲି ବାଟ ସାରା ଏମିତି ନିଆଁ ବି ଲଗେଇକି ସବୁ ବସିଥିଲେ। ନିଆଁ ପାଖରେ ଆମେ ଟିକେ ଠିଆ ହେଉଥିଲୁ, ପୁଣି ଚାଲିବା ଷ୍ଟାର୍ଟ କରିଦେଉଥିଲୁ। ତାପରେ ଆମର ତ ଜର୍ଣ୍ଣି ସରିଗଲାଣି। ଏବେ ଏଠି ଆମେ ଡିନର୍ କରିଦେଲୁ। ଡିନର୍ ଖାଇକି ଆମେ ରୁମ୍କୁ ପଳେଇଲୁ। ଆଉ ସରିଲା ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆମର ଡିନର୍ ପରେ ପୁରା ମୁଁ ବହୁତ ଥକି ବି ଯାଇଥିଲି, ଆଉ କିଛି ଭିଡ଼ିଓ କରିନି। ଡିନର୍ ଖାଇସାରିଲା ପରେ ଆମେ ରୁମ୍କୁ ଯାଇକି ରେଷ୍ଟ ନେଲୁ। ରହୁଛି, ବାଏ।